ସତ୍ୟବାଦୀ ବ୍ଲକ ଅଧୀନସ୍ଥ ବୀରରାମଚନ୍ଦ୍ରପୁର ଗ୍ରାମରେ ଚମ୍ପକ ଦ୍ୱାଦଶୀ ପର୍ବ ମହାସମାରୋହରେ ପାଳିତ ହୋଇଯାଇଅଛି। ଗ୍ରାମର ଅଧିଷ୍ଠାତ୍ରୀ ଠାକୁରାଣୀ ମା ମଣିନାଗ ଦୁର୍ଗାଙ୍କ ସହ କନକ ଦୁର୍ଗା, ଗୋପୀନାଥେ, ରୁକ୍ମିଣୀ, ରାଧାରାଣୀ, ଲକ୍ଷ୍ମୀନାରାୟଣ ଏବଂ ଦୋଳଗୋବିନ୍ଦ ବିମାନରେ ବିରାଜମାନ ହୋଇଥିଲେ। ଅନ୍ୟତ୍ର ବିମାନରେ ଲକ୍ଷୀଶ୍ୱର, ଈଶାଣେଶ୍ୱର, ବାଲୁଙ୍କେଶ୍ୱର ଏବଂ ଅନନ୍ତେଶ୍ୱର ବିରାଜମାନ ହୋଇ ଗ୍ରାମ ପରିକ୍ରମା କରିଥିଲେ। ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ତଥା ବାଜା, ଘୋଡ଼ା ନାଚ, କଣ୍ଢେଇ ନାଚ, ଘଣ୍ଟ ଏବଂ ଗୋଟିପୁଅ ନୃତ୍ୟର ଶୋଭାଯାତ୍ରାରେ ଗ୍ରାମବାସୀମାନେ ଠାକୁର ଏବଂ ଠାକୁରାଣୀଙ୍କୁ ପାଛୋଟି ନେବାର ଦୃଶ୍ୟ ଅତ୍ୟନ୍ତ ମନୋରମ ଥିଲା। ଏହି ଯାତ୍ରା ସମୟରେ ଗ୍ରାମବାସୀମାନେ ନିଜ ଦୁଆରେ ଦୁଆରୀ ଭୋଗକୁ ସମର୍ପଣ କରିଥିଲେ। ବିମାନ ଆଗରେ ତଳିବାଣ ତଥା କୁମ୍ପି, ବାଉଁଶ ଚକ୍ର ଏବଂ ବତି ଆଦି ମରାଯାଇଥିଲା। ସମ୍ପୂର୍ଣ୍ଣ ଗ୍ରାମ ପରିକ୍ରମା କରିସାରିବା ପରେ ବିମାନମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଖୁଣ୍ଟି ଲାଗି କରାଯାଇଥିଲା। ଏହାପରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା କାଠଚକ୍ର ବାଣକୁ ଠାକୁର ଆଉ ଠାକୁରାଣୀଙ୍କ ଆଗରେ ପ୍ରଦର୍ଶିତ କରାଯାଇଥିଲା।
ସେଠି ଜାଗା ସେ କଣ? ଚାଲ ଚାଲ, ସେଠି ରହିଯାଅ, ବସି ପଡ଼, ବସି ପଡ଼, ବସି ପଡ଼।
ସେଲ୍ଫି ନଉଛ ନଉଥିବ ସେଇଟା ତ।